ଓଡ଼ିଶାର ପାରମ୍ପରିକ ବସ୍ତ୍ର ସମ୍ବଲପୁର ଶାଢ଼ୀ। ସୂକ୍ଷ୍ମ ନିଖୁଣ କାରିଗରୀ ମାଧ୍ୟମରେ ଓଡ଼ିଶାର କଳାକୁ ଅଧିକ ପରିପୁଷ୍ଟ କରୁଛନ୍ତି ମହିଳା। ଏ ଦୃଶ୍ୟ ହେଉଛି ରେଢାଖୋଲ କନ୍ଧରା ଗାଁର। ଏଠାରେ ସମ୍ବଲପୁର ଶାଢ଼ୀ ତିଆରି କରି ସ୍ୱାବଲମ୍ବୀ ପାଲଟିଛନ୍ତି ବିନ୍ଧ୍ୟବାସିନୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ପ୍ରଥମେ ନିଜ ଘରେ ସୂତା ଆଣି ସମ୍ବଲପୁର ଡିଜାଇନ ଶାଢ଼ୀ, ସପତା ବର, ବୋମକେଇ, ପଶାପାଲି, ବାନ୍ଧ କଳା ଭଳି ବିଭିନ୍ନ ପ୍ରକାର ଶାଢ଼ୀ ତିଆରି କରୁଥିଲେ।
ଆମେ ଆଗରୁ କାମ କରୁଥିଲୁ। ସରକାର ହିସାବରେ ଆମେ ମା ବିନ୍ଧ୍ୟବାସିନୀ ଏସଏଚଜି ଗଢ଼ିଲୁ। ସେନେ ଆମେ 5 ଲକ୍ଷ ଟଙ୍କା ଋଣ ଆଣିଲୁ। ଋଣ ଆଣି ସାରିଲା ପରେ ଆମେ ଏବେ କାମ କରୁଛୁ। ଆଗ ଅପେକ୍ଷା ଏବେ ଆହୁରି ଟିକେ ଆମ କାମ ଅଧିକା ଚାଲିଛି। ସରକାରଙ୍କ ଯୋଗୁଁ ଆମେ ଅଧିକା ଟିକେ ପାଇପାରୁଛୁ।
ଆର୍ ବୋମକେଇ, କମ୍ ପ୍ୟାଟର୍ନ ସମ୍ବଲପୁରୀ 4 ଦିନ, ହଁ, 2 ଦିନ, 3 ଦିନ। ଯାର୍ ଘରେ ଡବଲ୍ ବୁଣାକାର ଅଛନ୍ ବୋଇଲେ 2 ଦିନ କାଟି ଦଉଛନ୍। ଯାର୍ ଘରେ ଆଜ୍ଞା ଏକଲା ବୁଣବେ, 3 ଦିନ ବି ଲାଗିଯିବା।
କନ୍ଧରା ଗାଁର ଆଠଟି ଏସଏଚଜି ସଦସ୍ୟା ବୁଣୁଛନ୍ତି ସମ୍ବଲପୁର ଶାଢ଼ୀ। ଓଡ଼ିଶା ଜୀବିକା ମିଶନ ଯୋଜନାରେ ବ୍ୟାଙ୍କରୁ ମହିଳାମାନେ 5 ଲକ୍ଷ ଟଙ୍କା ଋଣ ଆଣି ଅଧିକ ଶାଢ଼ୀ ବୁଣୁଛନ୍ତି। ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ନୂଆ ଡିଜାଇନ ଶାଢ଼ୀ ବୁଣିବା ପାଇଁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଗାଁରେ ସମସ୍ତଙ୍କ ଘରେ ଶାଢ଼ୀ ବୁଣା ଯାଉଥିବାରୁ ଗାଁକୁ ବୁଣାକାରର ଗାଁ ଭାବେ ମାନ୍ୟତା ମିଳିବାକୁ ଯାଉଛି। ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ସମ୍ବଲପୁରୀ ଡ୍ରେସ୍ କୋଡ୍ ହେଉ ବା ପର୍ବପର୍ବାଣୀରେ ନୂତନ ସମ୍ବଲପୁରୀ ବସ୍ତ୍ର ହେଉ, ସବୁଠି ସମ୍ବଲପୁରୀ ଶାଢ଼ୀ ଡ୍ରେସ୍ର ବିକ୍ରୟ ବଢ଼ିବାରେ ଲାଗିଛି। ମହିଳାମାନେ ଶାଢ଼ୀ ବିକ୍ରି କରି ମାସିକ 20ରୁ 30 ହଜାର ଟଙ୍କା ରୋଜଗାର କରୁଛନ୍ତି।
ଆମ ଗାଁରେ ନଅଟା ଏସଏଚଜି ଅଛନ୍। ନଅଟା ଏସଏଚଜିରୁ ଆଠଟା ଏସଏଚଜି ବୁଣା କାମ କରୁଛନ୍। ଏସଏଚଜି ତା ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଲୋନ୍ ଆଣିକିନା ସମସ୍ତେ ତାଙ୍କର ସେଇ 5 ଲକ୍ଷ ଟଙ୍କା ନେଇକିନା ସବୁ ମାଆ ମାନେ ତାଙ୍କର ଲୁଗା ବୁଣା କାମରେ ଲଗାଉଛନ୍। ଏସଏଚଜି କଲା ଦିନଠାରୁ ସେମାନେ ବ୍ୟାଙ୍କରୁ ଲୋନ୍ ଆଣିକିନା ଏସଏଚଜି ପାଠ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇ ପାରିଲେ।
ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରେଢ଼ାଖୋଲରୁ ସୁଶାନ୍ତ କୁମାର ନାଗଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।